ମୁଁ ଆଣିଲୁ ଟମାଟୋ ସସ୍ ଆଣିବା ପାଇଁ ଭୁଲି ଯାଇଛି। କରାଯିବ।
ଖାଇସାରିଯିବା ହେଲା।
ମାନୁ, ପକୋଡ଼ା ଦେଲେ।
ବାବୁନୁ, ଟିକେ ହସିଦେ।
ବଢିଆ ଲାଗୁଛି।
ବାବୁନୁ, ଟିକେ ହସିଦେ। ବାବୁନୁ, ଟିକେ ହସିଦେ। ଆଉ ଥରେ ଭଲିକି ଟିକେ ହସିଦେ।
ଏଇ ଆଉ ଯେ ପକୋଡ଼ା ଖାଇବ ନବ ରେ ନା ଖାଇଦବ ଏକାଥରେ ଦିଅ ନାଇଁ।
ଖାଇସାର ଯିବା ଟିକେ ନଦୀକୁ।
ତ hey guys, good morning, welcome to Motu Bhaina vlog. ମୁଁ ମୋଟୁ ଭାଇନା ମାନେ ଅଭିଷେକ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଟାଇମ୍ ହେଇଗଲାଣି, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। ଓକେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ନା 11:30, ଯାହା ହଉ ଗୋଟେ ବାଜିଛି ତ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ପାଣିପାଗ। ଆଜିର ପାଣିପାଗ ଥିଲା କିଛି ଏମିତି। ଆଉ ଆଜି ହେବ କିଛି ଭିଡ଼ିଓରେ ଖାସ୍, ଆପଣମାନେ ଲାଗିକି ରୁହନ୍ତୁ। ଆଜି କରୁଛୁ ଆମେ କେଉଁଠି ଭୋଜି। ଆଜି ଭୋଜି ହେବ, ସାଧା ଉପରେ ହେବ। ଆଜି ହେବ କେଉଁଠି ନା ଆମ ନଦୀ କୂଳରେ। ଓକେ, ବୈତରଣୀ ତୀର୍ଥ ନଦୀ କୂଳରେ ମୁଁ ଆପଣମାନଙ୍କୁ ଆଜି ପୁରା ଭିଜୁଆଲ୍ ଦେଖେଇବି, ହେଲା। ତ ଆଜି ଆମେ କ'ଣ କ'ଣ ଆଇଟମ୍ କରୁଛୁ, ଆମ ପାଖରେ ବସିଛନ୍ତି କିଏ କିଏ? ଆମ ପାଖରେ ବସିଛନ୍ତି ଗେହ୍ଲି ନାନୀ। ଅଛି ଗେହ୍ଲି, ହାଇ କରିଦିଅ, କଣ୍ଢେଇ ଟିକେ ହାଇ କରିଦେ।
ହ୍ୟାଲୋ।
ଆଜି ଆମେ ଆଇଟମ୍ କ'ଣ କ'ଣ କରିବା? ଇଏ ଗୋଟେ ବେକରେ କ'ଣ ପଘା ପକେଇଛୁ ନା ଲୋ, କ'ଣ ଲୋଟା? ଓହୋ।
ତଡ଼କା ପାଇଁ ପଞ୍ଜାବୀ ତଡ଼କା ଆଣିଥିଲୁ କିଣିକି। ତାପରେ ତାକୁ ପ୍ରିପାରେସନ୍ କରିବା ପାଇଁ ଗୋଟେ ମଗ୍ରେ ବର୍ତ୍ତମାନ ମୋ ଭଉଣୀ କ'ଣ କରୁଛି ନା ତଡ଼କାକୁ ରଖୁଛି। ତ ଯେତିକି ଖାଇବୁ ସେତିକି ତଡ଼କା କୁ ଆମେ ଏଠି ବତୁରେଇ ଦେଇଥିବୁ। କିଛି ସମୟ ବତୁରେଇଲା ପରେ ତାକୁ ପ୍ରିପାରେସନ୍ ପାଇଁ ନିଆଯିବ। ବର୍ତ୍ତମାନ ତଡ଼କାକୁ କ'ଣ କରାହେଉଛି ନା ଗୋଟେ ମଗ୍କୁ ରଖାହେଉଛି।
ଆଜି ଆମର କ'ଣ କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଇଟମ୍ ହେବା ଜାଗାରେ ଆମର ପାଖାପାଖି ହେଉଛି କେତେ କ'ଣ ଆଇଟମ୍ ନା ନାନ୍ କରୁଛୁ, ଆଉ ତା ସହିତ ତଡ଼କା କରୁଛୁ, ସାଧା ତଡ଼କା କରୁଛୁ, ତା ସହିତ ମସରୁମ୍ ପକୋଡ଼ା ହେଉଛି ଗାଇସ୍। ମସରୁମ୍ ପକୋଡ଼ା ବୁଝିପାରୁଛନ୍ତି ତ? ଆଜି ଆଉ ମିଠା ଫିଠା କ'ଣ ହେବ ସେ ଆମେ କଲାବେଳକୁ ଦେଖିବା। ଆଉ ବର୍ତ୍ତମାନ ଟିକେ ଆମର ଆମେ ଏକ ଦେଖ ଅନା ଚାହା ମାନେ ଚାରିଜଣ ହେଲା, ଚାରିଜଣ। ଆଉ ଆପଣମାନଙ୍କ ଭାଉଜ ତ ଘରେ ଅଛନ୍ତି, ପାଞ୍ଚ ଜଣ ଛୁଆମାନେ ଆଉ ଆମ ପପି ବାବୁ, ଆମେ ଏତିକି ଯାଇ। ତ ବର୍ତ୍ତମାନ ମୁଁ ସବୁ ଜିନିଷ ଧରିକି ପଳେଇ ଆସିଛି ପକୋଡ଼ା ପାଇଁ, ଆମର ତଡ଼କା ପାଇଁ ଯାହା ଯାହା ଜିନିଷ ସବୁ ଦରକାର ସବୁ ଧରିକି ପଳେଇ ଆସିଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଛତୁଟାକୁ ମୁଁ ନେଇଛି ସିଆଡ଼କୁ ଧୁଆ ଧୋଇ କରିବା ପାଇଁ। ଏପଟେ ଛୁଆମାନେ ଖାଉଛନ୍ତି କ'ଣ ନା ପଖାଳ ସାଙ୍ଗରେ ଦଳାଦଳି, ପୋଡ଼ାପୋଡ଼ି, ଭଜାଭଜି କରିକି ଖାଉଛନ୍ତି। ହାଇ କରିଦିଅ ମାନୁ, ହାଇ ବାବୁନୁ, ହାଇ। ଓକେ, ତ ମ୍ୟାଡ଼ାମ୍ ଏଠି ଆମର କ'ଣ କରୁଛନ୍ତି, ମୁହଁକୁ ତଳକୁ ଇଏ କରିକି ଇଏ ତାଙ୍କର ପ୍ରିପାରେସନ୍ ଚାଲିଛି। ଓକେ, ଏଠି ଆମର ରସୁଣ ଛଡ଼ା ହେଉଛନ୍ତି, ପିଆଜ ଛଡ଼େଇ କେଉଁଠି ରଖିଲା, ମୁଁ ତ କାହିଁ ପିଆଜ ଖୋଜି ପାରୁନି, ଖାଲି ତା ଚୋପା ଦେଖୁଛି। ତେଲ ମସଲା ସବୁ ଅଛି, ଆଉ ଏଠି ଅଛି କର୍ଣ୍ଣଫ୍ଲୋର୍, ତା ସହିତ ଏଠି ଅଛି ପନିର। ଓକେ, ଏଇଟା ହେଉଛି ଆମର ମିଲ୍କି ମିଆଉଁ, ମିଲ୍କି ମୁଁ ନା ମିଲ୍କି ମିଆଉଁ, ଆପଣମାନେ କମେଣ୍ଟ କରିକି କହିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ କ'ଣ କରିବି ନା ଆମର ଯେଉଁ ମସରୁମକୁ ଧୁଆ ଧୋଇ ଟିକେ କରିକି ଆସିବା। ଆରେ ବା, ଏ କ'ଣ ବାସନ ଦୋକାନ ଦେବେ?
लेकिन ये साला कर क्या
ଏଠି ସବୁ ବାସନକୁ ସେଟ୍ ସାଟ୍ କରିକି ରଖାହେଇଛି, ଘରକୁ ଦିଆଯିବ, ଧୁଆଯିବ। ବାସନ ଧୁଆଇକି ଅଛି। ମା ତାର ସେଠି କ'ଣ ଗୋଟେ କାମ କରୁଛି। ମୁଁ ଯାଉଛି ଛତୁଟାକୁ ଟିକେ ଧୋଇଦିଏ।
ବର୍ତ୍ତମାନ ଆମର ଛତୁ କଟାକଟି ଚାଲିଛି। ଛତୁ ଧୋଇକି ମୁଁ ଆଣିକି ଦେଇ ଦେଇଥିଲି, ହେଲା। ଛତୁ କଟା ଚାଲିଛି। ଅଦା ରସୁଣ ସେଠି ପ୍ରିପେୟାର ହେଇକିରି ଅଛି, ମୁଁ ତାକୁ ଟିକେ ଛେଚିଦେବି। ଆଉ ମ୍ୟାଡ଼ାମ୍ ତାଙ୍କର ଟିକେ କାଟୁଛନ୍ତି। ଏଠି ମସଲା ଫସଲା ଅଛି। ବର୍ତ୍ତମାନ ରେଡ଼ି ହେଇକିରି ଅଛି ପିଆଜ, ଧନିଆ ପତ୍ର, ଅଦା ରସୁଣ ଛେଚା, ଅଦା ରସୁଣକୁ ସ୍ଲାଇସ୍ କରାହେଇଛି, ଟମାଟୋ ସ୍ଲାଇସ୍ କରିକି ରଖାହେଇଛି।
ଏଠି ଅଛି ଛତୁ। ଛତୁରେ ପଡ଼ିଗଲା କ'ଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ପଡ଼ିବ ଗରମ ମସଲା, ହଳଦୀ। ଏଠି ଗରମ ମସଲା କିଛି ପଡ଼ିଗଲା। କିଛି ଗରମ ମସଲା ପଡ଼ିଗଲା।
ମସଲାଟା ତ ଆଣିଲିନି, ଅଦା ରସୁଣ ପେଷ୍ଟ। ଟିକେ ଅଦା ରସୁଣ ପେଷ୍ଟ, ଆଉ ତା ସହିତ ପଡ଼ିବ ଟିକେ ଫୁଡ଼୍ କଲର୍। ଏଇଟା ପଛରେ ପକାଇବା। ବର୍ତ୍ତମାନ ପଡ଼ିବ ଏଠି ଅଦା ରସୁଣ ପେଷ୍ଟ।
ପାଣି।
ପାଣି ଦିଆଯିବ ନା।
ବେସନ ଆଣିନ?
ବେସନ ଦରକାର ନାହିଁ। ଏଠି ଲାଇଟରଟା କୁଆଡ଼େ ଗଲା?
ଏବେ ଫ୍ରିଡ଼ମ୍ ତେଲ ସିଲ୍ ଫିଟା ହେଲା, ଢଳାଯିବ। ଦେଖିଦିଅନ୍ତୁ ଟିକେ। ଆହୁରି ପଡ଼ିବ। ସେଠି ତେଲ ସରୁଆ ପକେଇବା। ଏବେ ଟିକେ ଚିଲି ଉପରେ ପକାଯିବ, ପକୋଡ଼ା ଉପରେ। ଆମର ଟିକେ ଗୋଳା ହେଉଛି, କ'ଣ ସେଟା କୁହନ୍ତି? ମ୍ୟାରିନେଟ୍, ମ୍ୟାରିନେସନ୍ କରାହେଉଛି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି। ବର୍ତ୍ତମାନ ମୁଁ ବାହାରି ସାରିଲିଣି ଯିବା ପାଇଁ। ତ ଏଠି ସମସ୍ତେ ରେଡ଼ି। ଗେଲି ପଳେଇ ଆସିଛି, ବାବୁନୁ ବାହାରି ପଡ଼ିଲାଣି, ଶିଲା ବି ତାର ସେଠି ବର୍ତ୍ତମାନ ରୋଷେଇ କାମରେ ଲାଗିଛି।
ପକୋଡ଼ା ରେଡ଼ି।
ପକୋଡ଼ା ଏଠି ଆମର ରେଡ଼ି।
ତଡ଼କା ମସଲା ରେଡ଼ି।
ତଡ଼କା ମସଲା ରେଡ଼ି।
ତଡ଼କା ସିଝୁଛି, ସରିଲେ ଢାଳି ଦିଆଯିବ।
ମସଲା ଟିକେ ପାଖକୁ ଦେଖୁଛ ତ ଭାଇ, କେମିତି ହେଇଛି। ଛୁଆମାନେ ଟିକେ ହାଲୋ କରିଦିଅ। ଓ, କେତେ ଆଉ ଲିପଷ୍ଟିକ୍ ଥିଲା ନା ଲୋ? ତୋ ହାତଟା ଦେଖିବା ଟିକେ। ଓ, କ'ଣ ହେଇଛି ଲୋ ତୋ ହାତଟା? ହାତରେ ପୁରା ଲେଖା ହେଇଛି, ଆଉ କାଗଜ କଲମ ଦରକାର ନାହିଁ। ଇଏ କି ପୋଜ!
Hello guys.
Madam ଆମର ଆସିଗଲେ ପାଣି ବୋତଲ କାଖେଇକିରି। ବୋତଲ, ପାଣି ବୋତଲ ପୁରେଇ ଦିଅ, ପାଣି ବୋତଲ ପୁରେଇ ଦିଅ।
ଆଉ ଆଣିବା।
ଗ୍ଲାସ୍ ଦରକାର ହବ କି ବାବୁନୁ? ହାଲ ଟିକେ ହାଲୋ କରିଦେ। ହ୍ୟାଲୋ ସାଙ୍ଗମାନେ କହିଦିଅ ଟିକେ। ଏବେ କୋଉଠିକି ନା ଗ୍ଲାସ୍ ଆଣିବା ପାଇଁ ହେଲା। ତ ଗ୍ଲାସ୍ ଅଛି କୋଉଠି ଦେଖିବା। ଗ୍ଲାସ୍ ଅଛି ଅଫିସ ଘରେ। ଆମେ ବାହାରିକି ରେଡ଼ି ଯିବା ପାଇଁ। ଆଉ ଏଠି ଛୁଆମାନେ ରେଡ଼ି, ଛୁଆମାନେ ରେଡ଼ି ହେଇଗଲେଣି ପୁରା ଯିବା ପାଇଁ।
Hi guys.
ମୁଁ ବି ପୁରା ରେଡ଼ି, ସେଲ୍ଫି ଷ୍ଟିକ୍ ବି ପାଖରେ ରେଡ଼ି। ଓକେ, ପୁରା ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ, ନଦୀ ପାଖରେ ଦେଖା ହେବ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ କେଉଁଠି ନା, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ ହେଲା। ତ ଏଇଟା ହେଉଛି, ଦେଖନ୍ତୁ ଗାଇସ୍, ଏଇସବୁ ଜିନିଷ କାହିଁ କରିଛନ୍ତି? ଗୋଟେ ଜାଗାରେ ତ ଅଳିଆ କରିକି ପୋଡ଼ିଦେବ, କାମ ସରିଲା। ସବୁ ଅଳିଆ ଆବର୍ଜନା ଭଳିଆ କରିକି ଯାଇଛନ୍ତି, କ'ଣ କରିବ? ଏସବୁ କିନ୍ତୁ କରିବା କଥା ନୁହଁ। ପୁରା ଅଳିଆ କରିଦେଇଛନ୍ତି ଏ ଜାଗାକୁ, ପୁରା ଭୋଜି ଭାଜି କରିକି ପୁରା ଏ ଜାଗାକୁ ଦେଖନ୍ତୁ, ଚାରିଆଡ଼େ ଅଳିଆ କରିଦେଇକି ଯାଇଛନ୍ତି। ଯୁଆଡ଼େ ଯିବ ଏଇଭଳିଆ ଦୃଶ୍ୟ ଦେଖିବ, କ'ଣ ଅଛି। କିନ୍ତୁ ଆମେ ପଳେଇ ଆସିଛୁ ଏଠିକି। ଆମେ ଗୋଟେ ଭଲ ସଫା ଜାଗା ଦେଖିକି ବସିଛୁ। ତାଙ୍କର ସେଠି ବସିଛନ୍ତି, ଛୁଆ ଦୁଇଟା ବସିଛନ୍ତି, କଣ୍ଢେଇ ଗେଲି ତାଙ୍କର ସେଠି ବସିଲେ। ମାମା ତାର ରେଡ଼ି କରୁଛି, ଏଥର ଏଠି ଠିଆ କରୁଛି। ମୁଁ ଆପଣମାନଙ୍କୁ ସାଇଟ୍ ସିନ୍ ଦେଖାଉଛି।
ତ ସେପଟେ ନୂଆ ମନ୍ଦିର, ନଦୀ ପାଖ ପରମେଶ୍ୱର ମନ୍ଦିର କେତେ ଦୂରରୁ ଦେଖାଯାଉଛି ଦେଖନ୍ତୁ। ପୁରା ଜୁମ୍ କରୁଛି, 10xରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଇଏ ଥିଲା ସାଇଟ୍ ସିନ୍ କିଛି ଏମିତି। ଯୁଆଡ଼େ ଦେଖିବ ତ ନଷ୍ଟ ଅଳିଆ କରିକି ଛାଡ଼ି ଦେଇଛନ୍ତି, ଦେଖି ସବୁ ଯାଇଛନ୍ତି। ଆଉ ଏମିତି କରିବା କଥା ନୁହଁ। ଗୋଟେ ଜାଗାରେ ପକେଇକି ତାକୁ ପୋଡ଼ି ଦେଇକି ପଳେଇବ, କାମ ସରିଲା। ବର୍ତ୍ତମାନ ଆମର ବାଢ଼ିବା ସରିଯାଇଛି।
ଦେଖନ୍ତୁ ଆମର
ଆମର ଆହୁରି କ'ଣ କ'ଣ ସବୁ ଅଛି ଦେଖନ୍ତୁ। ଏଇଟା ଏଠି ଆ ଭିତରେ କ'ଣ ଅଛି?
ପକୋଡ଼ା, ପକୋଡ଼ା।
ଇରେ।
ପକୋଡ଼ା ବାଡ଼।
ପାକୁଡ଼ି, ପକୁଡ଼ି, ପକୁଡ଼ି, ପକୁଡ଼ି।
କୋଉଠି ଅଛି ପକୋଡ଼ାଟା? ଏଇଟା ହଉ। ଓ, ମିଠାଟା କ'ଣ ହେଇଛୁ ଦେଖା ଟିକେ।
ର ର ର।
ସୁନ୍ଦର ନା ମିଠା ଖାଇବ ନା? ନାଇଁ ଖାଇବ ନା। କରୁଛି ରୁହ, ତାକୁ ଇଏ କରିକି ଖୁଆଇବେ ଭାଉଜ।
ଥାଉ, ହେଇଯିବ, ହେଇଯିବ, ଥାଉ ଥାଉ।
ଭାଉଜ, ତୁମ ଶାଢ଼ୀଟାକୁ ଇଏ କର।
ଏଗୁଡ଼ା ଚିକେନ ପକୋଡ଼ା ନୁହେଁ।
ଖା ବେଟା।
ମ୍ୟାଡ଼ାମ ଆମର ପକୋଡ଼ା ବାଢ଼ୁଛନ୍ତି। ସିଆଡ଼େ ଦେ, ମାମାକୁ ଦେଇଦେ। ତୁ ଏଠି ଦୁଇଟା ରଖ, ତାଙ୍କୁ ଦୁଇଟା ଦେ। ମୋତେ ଏଇଠୁ ନେଇଯାଅ।
ପକୋଡ଼ା ଦିଅନି।
ନା, ମନ ନାହିଁ, ମନ ନାହିଁ।
ନିଅ, ଖାଅ। ଦେଇଦେ, ଜାଗାଟା ଦେଇଦେ। ମୁଁ ଆଣିଲୁ ଟମାଟୋ ସସ୍ ଆଣିବା ପାଇଁ ଭୁଲି ଯାଇଛି।
ଖାଇସାରିଯିବା ହେଲା।
ମାନୁ, ପକୋଡ଼ା ଦେଲେନି।
ବାବୁନୁ, ଟିକେ ହସି ଦେ।
ବଢ଼ିଆ ଲାଗୁଛି।
ବାବୁନୁ, ଟିକେ ହସି ଦେ। ବାବୁନୁ, ଟିକେ ହସି ଦେ। ଆଉ ଥରେ ଭଲିକି ଟିକେ ହସି ଦେ।
ଏଇ ଆଉ ଯେ ପକୋଡ଼ା ଖାଇବ ନବ ରେ ନା ଖାଇଦବ ଏକାଥରେ ଦିଅ।
ଖାଇସାର, ଖାଇସାର, ଯିବା ଟିକେ ନଦୀକୁ।
ବର୍ତ୍ତମାନ ଆମର
ହଁ, ଏ ମାସରେ ଯାଉ, ସେ ପଇସା ନେଇନଥିବ ନା ଆସିବେନି ନା ଆସିବେନି ନାହିଁ।
ନା, ମୁଁ ଖାଇବି।
ପକୋଡ଼ାଟା ଖାଇଦିଅ।
ମୋ ତଣ୍ଟିଟା ଭଲ ଭଲ।
ଭୋଜ କରୁଛୁ।
ଆଜି ପକୋଡ଼ାଟା ଭଲ ଲାଗୁଛି।
ଆରେ ଖାଇସାରିଲୁ ନା ପଳେଇବୁ। ଆମେ ଘରୁ ରାନ୍ଧି ଆଣିବା, ଏଠି ବସି ଖାଇଦେବୁ, ଖାଇସାରିକି ପଳେଇବୁ ଆଉ। ଆଉ ନାନ୍ ଖାଉନ? ମିଠା ଖାଇଦିଅ, ପକୋଡ଼ା ଖାଇଦିଅ।
ତ ବର୍ତ୍ତମାନ ଖିଆପିଆ କାମ ସାରି ଆମେ ଟିକେ ଫଟୋ ଫଟୋ ଉଠାଉଛନ୍ତି ସେମାନେ। ଫଟୋ ଉଠାଇ ସାରିଲେ ବର୍ତ୍ତମାନ ଆମେ ଘରକୁ ଯିବୁ। ଏ ଭିଡ଼ିଓକୁ ଆଜି ଆମେ ଏଠି ରଖିବା। ଭିଡ଼ିଓ କେମିତି ଲାଗିଲା, ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇକି ପହଞ୍ଚିବ। ଓକେ, ତ ଯେତେ ବି ଆପଣମାନେ ପିକନିକ୍ କରିବା ପାଇଁ ଯେଉଁଠିକି ଆସୁଛନ୍ତି, ତ ଏଇ ଜିନିଷ ଅଳିଆ ଆବର୍ଜନା କରନ୍ତୁ ନାହିଁ। ତ ପୁଣି ଦେଖାବା ଆସନ୍ତାକାଲି। ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟା ବାଲେଶ୍ୱର ପ୍ରୋଗ୍ରାମ୍। ତ ଜଶ୍ନି ଇଜାଦି, ସରି, କ'ଣ ସେଇଟା ମନେ ପଡ଼େ, ଜଶ୍ନେ ଇ ଆଜାଦି। ଓକେ, ଜଶ୍ନେ ଇ ଆଜାଦି ପ୍ରୋଗ୍ରାମ୍ ଅଛି ସମୀର ମୋଦି ସାର୍ଙ୍କର। ତ ଆମେ ସେଇ ପ୍ରୋଗ୍ରାମରେ ଦେଖାହେବ। ଓକେ ଗାଇସ୍, ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଏ ଭିଡ଼ିଓଟି ଲମ୍ବା ହେଇଗଲାଣି। ତ ବର୍ତ୍ତମାନ ମୁଁ ଆଜି ପୁଣି ଦେଖା। Bye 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 bye.